କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆସନ୍ତାକାଲି ପାଇଁ ସମସ୍ତେ ନିଶ୍ଚିତ ରୂପରେ ପ୍ରସ୍ତୁତ କରିସାରିଥିବେ ଏବଂ ସମସ୍ତେ ନିଶ୍ଚିତ ରୂପରେ ସିଲାବସ୍ କଭର ଅପ୍ କରିବା ସହିତ ପୁରାପୁରି କନଫର୍ମ ହେଇସାରିଥିବେ ଯେ ଆମେ କାଲି ଯେମିତି ହେଲେ ବି ଏକ୍ଜାମରେ ଭଲ କରିବା। ବାକି ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଜାଣନ୍ତି, ମନେ ପକାନ୍ତୁ, ଯେଉଁଦିନ ପ୍ରଥମେ ମୁଁ ଆପଣଙ୍କୁ ଜଣେଇ ଦେଇଥିଲି ମର୍ଣ୍ଣିଂରେ ଯେ ପ୍ରକୃତରେ ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଯାହାକି ଟ୍ୱିଟ୍ ଯୋଗେ ମୁଁ ରିପ୍ଲାଏ ପାଇଥିଲି। ଏବଂ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିପ୍ଲାଏ ଆସିଛି, ଆପଣମାନେ ଦେଖିବେ, ଯେଉଁଥିରେ କି ଯେଉଁମାନେ ହାରାସମେଣ୍ଟ ମଧ୍ୟରେ ଅଛନ୍ତି, ଯେଉଁମାନେ ଚିନ୍ତାରେ ଅଛନ୍ତି ଏବଂ ପ୍ରକୃତରେ ଯେଉଁ କିଛି ସେଣ୍ଟରରେ କୁହାଯାଉଥିଲା ପରୀକ୍ଷା ସ୍କାମ୍ ହେବ, ପରୀକ୍ଷାରେ ଅସୁବିଧା ହେବ, ଯାହାକି ଦଲାଲମାନେ ଦାଦାଗିରି ଚଲେଇଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, ମାଇଣ୍ଡରୁ ସେ ସବୁ ନେଗେଟିଭିଟି କାଢ଼ି ଦିଅନ୍ତୁ ଏବଂ ସମସ୍ତେ ଖୁସି ହୁଅନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି, କୌଣସି କରପସନ୍ ହେବାର ନାହିଁ, କୌଣସି ଅସୁବିଧା ହେବାର ନାହିଁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣମାନେ ଦେଖିଥିବେ ପାଖାପାଖି before 2 week, it means 14ରୁ 15 ଦିନ ହେବ, ମୁଁ regular high school teacher regarding video ଛାଡ଼ି ନାହିଁ। ତା କାରଣ ମୁଁ ଆପଣଙ୍କୁ କହି ରଖୁଛି। ଛୋଟ ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ନେସେସିଟି ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି, କିନ୍ତୁ ଭିଡ଼ିଓ ଏଇଥିପାଇଁ କରିନଥିଲି। ମୁଁ ଆପଣଙ୍କୁ ଦେଖେଇଦେବି ଓ ଯାହାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁ ଆପଣଙ୍କର ରିପ୍ଲାଏ ଆସିଛି। ଏଇଥିପାଇଁ ଭିଡ଼ିଓ କରିନଥିଲି କାରଣ ସମୟ, ଟାଇମ୍ ସମସ୍ତଙ୍କ ପାଇଁ ପ୍ରିସିୟସ୍। ଆପଣଙ୍କର ଏକ୍ଜାମ୍ ଅଛି। ଆଜି ଏଇ ଭିଡ଼ିଓ ଏଇଥିପାଇଁ କଲି କାରଣ ବହୁତ ଗ୍ରୁପରେ ଭାଇରାଲ ହେଲା ଯେ କରପସନ୍ ହେବ, ଆମେ କାହିଁ ପରୀକ୍ଷା ଦେବା ପାଇଁ ଯିବା, ଆମେ ତ ଅସୁବିଧାରେ ଅଛେ। ପିଲାମାନେ ଡିମୋଟିଭେଟେଡ୍ ହେଉଛନ୍ତି, ସମସ୍ତେ ନେଗେଟିଭିଟି ଭିତରେ ଯାଉଛନ୍ତି। ତେଣୁ ବିଶ୍ୱାସ କରନ୍ତୁ ଆଜ୍ଞା, ବାଧ୍ୟ ହୋଇ ଭିଡ଼ିଓ କଲି। ଏବଂ ଭିଡ଼ିଓ କରିବା ପୂର୍ବରୁ ମୁଁ ଯାହାକି ଯେଉଁ ଟ୍ୱିଟ୍ ହେଇଥିଲା ନା, ସେ ଟ୍ୱିଟ୍ର ଯେଉଁ ରିପ୍ଲାଏ ଆସିଛି, ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ କୁହାଯାଉଥିଲା ସ୍କାମ୍ ହେବ, ପରୀକ୍ଷାରେ ଅସୁବିଧା ହେବ, ଯେଉଁମାନେ ପ୍ରକୃତ କ୍ୟାଣ୍ଡିଡେଟ୍ ସେମାନେ ଚାକିରି ପାଇବେନି, ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଚାକିରି ପାଇବେ, ନାହିଁ ଆଜ୍ଞା। ଆପଣମାନେ ଜାଣନ୍ତି ଯେ ଯେଉଁ କଥା କୁହାଯାଏ ନା, ଯାହା ହେଲେ ବି ଧର୍ମର ସବୁବେଳେ ଜୟ ହୋଇଛି ଆଉ ଆଜି ତାହା ପ୍ରମାଣ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ତାପରେ ବି କହିବି, ଯଦି ଦଲାଲମାନେ ଦାଦାଗିରି କରୁଛନ୍ତି, ଯେଉଁମାନେ ବି ଗୋଟିଏ ଦୁଇଟି ସିଟ୍ ବିକ୍ରି ହେଉଛି ବୋଲି ଯାହାକି ଚର୍ଚ୍ଚା ହେଉଛି, ହଉ ଆଜ୍ଞା, କିନ୍ତୁ ଆପଣମାନେ ଯେଉଁ ପରିଶ୍ରମ କରିଥିବେ ନା, ସେ ପରିଶ୍ରମର ଫଳ ଆପଣମାନଙ୍କୁ ଭଗବାନ ନିଶ୍ଚିନ୍ତ ଦେବେ। ଏତିକି ତ ମୁଁ ଆପଣମାନଙ୍କୁ କହିବି ଏବଂ ସମୟ ବିଲକୁଲ ବି ନଷ୍ଟ କରିବିନି। ପଜିଟିଭିଟିରେ ରୁହନ୍ତୁ। ଆସନ୍ତାକାଲି ସମସ୍ତେ ଭଲ ପରୀକ୍ଷା ଦିଅନ୍ତୁ। ଜଗତରନାଥ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ପରୀକ୍ଷା ଭଲ ହଉ। ଏବଂ ମୁଁ ଆପଣମାନଙ୍କୁ ପୁରା ସିଧାସଳଖ ଦେଖେଇବି ଯାହା ରିପ୍ଲାଏ ଆସିଛି। ଦୁଇ ତିନିଟି ସେଣ୍ଟରରେ ଯେଉଁ କଥା ଆପଣମାନେ ଦେଖିଥିବେ, ଟ୍ୱିଟ୍ ମଧ୍ୟ ହେଇଛି ଯେ ଏଇ ସେଣ୍ଟରକୁ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ସ୍କାମ୍ ହେଉଛି, ରିମୋଟ୍ କଣ୍ଟ୍ରୋଲ ପରୀକ୍ଷା ହେଉଛି। କାରଣ ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ସମ୍ବାଦ ହେଉ, ସମାଜ ହେଉ, ପ୍ରମେୟ ହେଉ, ସବୁ ପେପରରେ ଆସିଥିଲା ଯେ ଆପଣଙ୍କର ନିଯୁକ୍ତି ପୂର୍ବରୁ ପିଲାମାନେ ଜାଣନ୍ତି, ଯେଉଁମାନେ କି ବଦମାସ ଧରଣର ପିଲା, ଯେଉଁମାନେ କି ସମ୍ଭ୍ରାନ୍ତ ପରିବାରରୁ ଆସୁଛନ୍ତି, ସେମାନେ ଅଧିକରୁ ଅଧିକ ଟଙ୍କା ଦେଇ ସିଟ୍ କିଣୁଛନ୍ତି। କିନ୍ତୁ ଆଜି ଯେଉଁ କଥା ଆସିଛି ନା, ଆପଣମାନେ ଖୁସି ହେବେ ଅତ୍ୟନ୍ତ ପକ୍ଷେ। ମନକୁ ସ୍ଥିର ରଖନ୍ତୁ, ସମସ୍ତେ ମନ ଦେଇ ପରୀକ୍ଷା ଦିଅନ୍ତୁ। ଜଗତରନାଥ ଜଗନ୍ନାଥ କରନ୍ତୁ, ଗୋପୀନାଥ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ପରୀକ୍ଷା ଭଲ ହଉ, ଈଶ୍ୱରଙ୍କ ପାଖରେ ଏତିକି କାମନା କରିବି। ଆଉ ଆପଣମାନଙ୍କୁ ସିଧାସଳଖ ମଧ୍ୟ ଦେଖେଇବି। ସମସ୍ତେ ଫୋକସ୍ କରନ୍ତୁ ପଢ଼ାକୁ। ଏବେ ଆସନ୍ତୁ, ଯାହା ରିପ୍ଲାଏ ଆସିଛି ତାହା ଦେଖେଇଦେବି। ଟାଇମ୍ ବିଲକୁଲ ବି ଆଜ୍ଞା ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ବିଲକୁଲ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସେଇଥିପାଇଁ ହୁଏତ ଆଜି 14-15 ଦିନ ହେଲା ଭିଡ଼ିଓ ଦେଇନଥିଲି। ତ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଆମେ ଦେଖିନେବା। ଠିକ୍ ଅଛି, ତେବେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଇଏ ଗୋଟିଏ ଟ୍ୱିଟ୍ ହେଇଛି, ଆପଣଙ୍କର ଦେଖିପାରୁଥିବେ, ଯେଉଁଥିରେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସ୍କାମ୍। ଅଭୟ ସାର୍, ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ ଅଛନ୍ତି, "Sir, pay attention to and take necessary step. There is a big deal with the center that will be corruption in this exam center." ଯେଉଁ ଏକ୍ଜାମ୍ ସେଣ୍ଟର ଏଠି ଡିଟେଲ୍ସରେ ଆପଣଙ୍କୁ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର ନାଁ ମଧ୍ୟ ମେନସନ୍ କରାଯାଇଛି ଏବଂ ଟ୍ୱିଟ୍ ମଧ୍ୟ କରାଯାଇଛି। ରିପ୍ଲାଏ ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଦୀପ ଜେନା IAS, ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଆପଣଙ୍କର ମୁଖ୍ୟ ଶାସନ ସଚିବ, ଜାଣନ୍ତି, ପୂର୍ବରୁ ଆପଣଙ୍କର ଯିଏକି ଥିଲେ ଆପଣମାନେ ଜାଣନ୍ତି ସୁରେଶ ଚନ୍ଦ୍ର ଆପଣଙ୍କର ଯାହାକି ମହାପାତ୍ର, କିନ୍ତୁ ତାଙ୍କ ପରିବର୍ତ୍ତେ ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ପ୍ରଦୀପ କୁମାର ଜେନା। ତାଙ୍କର ଦେଖନ୍ତୁ ବର୍ତ୍ତମାନ ରିପ୍ଲାଏ ଆସିଛି ଟୁ ଆପଣଙ୍କର BTPO 96 age। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ରିଟ୍ୱିଟ୍ କରିଛନ୍ତି, "Abhay IPS to PI look into." ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଯେଉଁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦିଆଯାଇଥିଲା ଯେ ଏଇ ଜାଗାରେ ସ୍କାମ୍ ହେଉଛି, ତ ସେଇ ଜାଗାକୁ ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ, ନିଜେ ଅଭୟ IPS sir ଯିଏକି ଆପଣଙ୍କର ଏ କଥାକୁ ଗୁରୁତ୍ୱର ସହକାରେ ନେଇଛନ୍ତି ଏବଂ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ଆପଣଙ୍କର PI ଆସିଛି, ଅଭୟ IPS, ଯିଏକି ଆପଣଙ୍କର ପୂର୍ବରୁ ଥିଲେ ଚେୟାରପର୍ସନ, ବର୍ତ୍ତମାନ ସମୟରେ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି ଏକ୍ସ DGP ଓଡ଼ିଶାର ଥିଲେ, ଏକ୍ସ DG NCBରେ ଥିଲେ, ଏକ୍ସ ଡାଇରେକ୍ଟର ଅଫ୍ ଆପଣଙ୍କର SVP NPAରେ ଥିଲେ। ଏବଂ ଆପଣ ଯଦି ଦେଖିବେ, ଜେଭିୟର, JNU, EWC, Hindi, Odia, Bhojpuri, No to drugs. ଏବଂ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ସ୍କାମ୍ ପାଇଁ ଆଗଥର ଆପଣଙ୍କର ଯାହାକି କେସ୍ ହେଇଥିଲା, ଫଳସ୍ୱରୂପ ବହୁତ ଗରିବ ମେଧାବୀ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେବା ସହିତ ସେମାନେ ଚାକିରିରୁ ବଞ୍ଚିତ ହୋଇଥିଲେ। ଫଳସ୍ୱରୂପ ଆପଣମାନେ ଜାଣନ୍ତି ଯେ ପିଲାମାନେ ଡିମୋଟିଭେଟେଡ୍ ହେଉଥିଲେ। ତେଣୁ ଚଳିତ ଥର ଆପଣମାନେ ଦେଖିପାରିବେ ଯଦି ବଡ଼ ବଡ଼ ସବୁ ଅଫିସର, IAS ଅଫିସରମାନେ ସେମାନେ ଟ୍ୱିଟ୍ର ରିପ୍ଲାଏ ମଧ୍ୟ ଦେଉଛନ୍ତି। ପୂର୍ବରୁ ଗୋଟିଏ ରିପ୍ଲାଏ ଆସିଥିଲା ବୋଲି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ଦୁଇଟି ପରୀକ୍ଷା ହେବ। ଏବଂ ଆଜି ଯେଉଁ ରିପ୍ଲାଏ ଆସିଛି, ଯାହାକି ପୁରା କ୍ଲିଅରଲି କୁହାଯାଉଛି ଯେ ଯିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ୍ ଅଛନ୍ତି ଅଭୟ ସାର୍, ତ ସିଏ ୟା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ କହି ରଖୁଛି, ନେଗେଟିଭିଟିରେ ବିଲକୁଲ ବି ପିଲାମାନେ ରୁହନ୍ତୁ ନାହିଁ। ଆସନ୍ତାକାଲି ପରୀକ୍ଷା, ସମସ୍ତେ ମନ ଦେଇ ଲାଷ୍ଟ ଟାଇମ୍ ପାଇଁ ପଢ଼ାପଢ଼ି କରନ୍ତୁ, ଆରାମସେ ସମସ୍ତେ ଯାଇ ପରୀକ୍ଷା ଦିଅନ୍ତୁ। ପିଲାମାନେ, ଆପଣମାନେ ସମସ୍ତେ ଦେଖିଲେ ଯେ ଯେଉଁ ଟ୍ୱିଟ୍ ଆସିଛି, ଯେଉଁ ରିପ୍ଲାଏ ଆସିଛି, ତେଣୁ ନିଶ୍ଚିତ ରୂପରେ ପୂର୍ବରୁ ଯେଉଁ ସଂସ୍ଥାକୁ ପରୀକ୍ଷା ପାଇଁ ଦିଆଯାଇଥିଲା, ଅସୁବିଧା ହେଇଥିଲା ବୋଲି Director of the Secondary Education Odisha ବା DSE Odisha ତରଫରୁ ଆଜି ହୁଏତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରି ନାମୀ ଦାମୀ ସଂସ୍ଥାକୁ ପରୀକ୍ଷା ଦିଆଯାଉଛି। ବାକି କରପସନକୁ ସମସ୍ତେ ବିରୋଧ କରୁଛନ୍ତି, ଆମେ ମଧ୍ୟ କରିଛୁ। ଆପଣମାନଙ୍କ ସହିତ ସବୁବେଳେ ଯେମିତି ଛିଡ଼ା ହେଇଛୁ, ସେମିତି ଛିଡ଼ା ହେବୁ। ଏବଂ ଗୋଟିଏ କଥା କହିବି, ମୋ ଦ୍ୱାରା ଯେତେ ସମ୍ଭବ I will try my level best to always provide you authentic, genuine and trustable information as much as possible and also as soon as possible. That's why ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବହୁତ ମାତ୍ରାରେ କରିବେ। ଆପଣମାନଙ୍କର ହୁଏତ ଗୋଟିଏ ଗୋଟିଏ ସେୟାର ଆମକୁ ବି ଚେଷ୍ଟା କରିବ ଭିଡ଼ିଓ କରିବା ପାଇଁ, ନିଶ୍ଚିତ ରୂପରେ ଖୁସି ଲାଗିବ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କ ସହିତ ସବୁବେଳେ ଯେମିତି ଛିଡ଼ା ହେଇଛୁ ହେବୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।